ରାୟଗଡ଼ା ଜିଲ୍ଲାର ଗୁଣପୁର ଏବଂ ଆଖପାଖ ଅଞ୍ଚଳରେ 6 ଟିକିଆ ହାତୀପଲଙ୍କୁ ଘଉଡ଼ାଇବାରେ ବିଫଳ ହେଉଛି ବନ ବିଭାଗ। ରାୟଗଡ଼ା ଜିଲ୍ଲା ଗୁଣପୁର ଅଞ୍ଚଳରେ ହାତୀ ଉପଦ୍ରବ ଦେଖିବାକୁ ମିଳିଛି। ଧାନ ଅମଳ ସମୟରେ ଏହି ହାତୀପଲଙ୍କ ଦୌରାତ୍ମ୍ୟ ଚାଷୀଙ୍କୁ ଅସ୍ତବ୍ୟସ୍ତ କରିଦେଇଛି। ଗୁଣପୁର ବ୍ଲକ ଅନ୍ତର୍ଗତ ଡମ୍ବସରା ଗ୍ରାମର ମାଡୁ ଶବର ନାମକ ଜଣେ ଚାଷୀଙ୍କ ଅମଳ ଧାନକୁ ହାତୀପଲ ଖାଇଦେବା ସହ ଦଳି ମକଚି ନଷ୍ଟ କରିଦେଇଥିବାର ଅଭିଯୋଗ ହୋଇଛି। ଚାଷୀ ଜଣକ ଧାନ ଅମଳ କରି 55 ବସ୍ତା ଧାନ ଖଳାରେ ରଖି ଘରକୁ ନେବା ପାଇଁ ପ୍ରସ୍ତୁତ ହେବା ବେଳେ ଅଧିକାଂଶ ଧାନ ବସ୍ତାକୁ ନଷ୍ଟ କରିଦେଇଛନ୍ତି ଏହି ହାତୀପଲ। ଫଳରେ ଅଞ୍ଚଳର ଅଧିକାଂଶ ଚାଷୀ ଭୟଭୀତ ହୋଇପଡ଼ିଛନ୍ତି। ଗତ କିଛି ମାସ ହେବ ରାୟଗଡ଼ା ଜିଲ୍ଲା ଗୁଣପୁର ଅଞ୍ଚଳରେ ଏକ 6 ଟିକିଆ ହାତୀପଲ ଚଳପ୍ରଚଳ ହେଉଥିବା ବେଳେ ଧାନ ଅମଳ ସମୟରେ ଚାଷୀଙ୍କ ନିଦ ହଜାଇ ଦେଇଛନ୍ତି ଏ ହାତୀପଲ। ଅପରପକ୍ଷେ ବନ ବିଭାଗ ହାତୀ ଘଉଡ଼ାଇବା ସହ ଲୋକଙ୍କୁ ସଚେତନ କରୁଥିଲେ ମଧ୍ୟ ହାତୀଙ୍କ ଉପଦ୍ରବ ଥମିବାର ନାଁ ନେଉନାହିଁ। ତେବେ ଚାଷୀଙ୍କୁ କ୍ଷତିପୂରଣ ଯୋଗାଇ ଦେବା ଦାବି ହେଉଛି। ବନ ବିଭାଗର ଖାମଖିଆଲି ନୀତି ଯୋଗୁଁ ଚାଷୀମାନେ ନିଜର ସୀମିତ ଆୟକୁ ରକ୍ଷା କରିପାରୁନଥିବା ବେଳେ ହାତୀ ଘଉଡ଼ାଇବାରେ ବିଫଳ ହୋଇଛି କି ବୋଲି ସାଧାରଣରେ ପ୍ରଶ୍ନ ଉଠିଛି। ରାୟଗଡ଼ା ଜିଲ୍ଲାରୁ ପ୍ରମୋଦ କୁମାର ସାହୁଙ୍କ ରିପୋର୍ଟ, A1 Odisha.